ସମ୍ଭାବ୍ୟ ବାତ୍ୟାକୁ ନେଇ ଗଜପତି ଜିଲ୍ଲାରେ ଆଗୁଆ ସତର୍କ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ତରଫରୁ ସମଗ୍ର ଜିଲ୍ଲାବାସୀଙ୍କୁ ସତର୍କ ସୂଚନା ଦିଆଯାଇଛି। ଗତ ତିତ୍ଲି ବାତ୍ୟାର ଭୟାବହତାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲାର ପାହାଡ଼ ଉପରେ ରହୁଥିବା ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ଚାଲିଯିବା ପାଇଁ ଜିଲ୍ଲାପାଳ ଅନୁପମ ସାହା ନିବେଦନ କରିଛନ୍ତି। ଗତ ତିତ୍ଲି ବାତ୍ୟାରେ ଭୂସ୍ଖଳନ ଯୋଗୁଁ ଅନେକ ଧନଜୀବନ ନଷ୍ଟ ହୋଇଥିଲା। ତେଣୁ ଜିଲ୍ଲା ପ୍ରଶାସନ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆଗୁଆ ସତର୍କତା ଅବଲମ୍ବନ କରିଛି।
11ରୁ 13 ତାରିଖ ପର୍ଯ୍ୟନ୍ତ ଗଜପତି ଜିଲ୍ଲାରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ଏଇଥିପାଇଁ ରାଜ୍ୟ ସରକାର ତଥା ପାଣିପାଗ ବିଭାଗ ତରଫରୁ ଆମକୁ ସୂଚନା ଦିଆଯାଇଛି। ଏହି ଦିଗରେ ମୁଁ ଅନୁରୋଧ କରିବି କି ଯେଉଁମାନେ ପାହାଡ଼ ଉପରେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି, ସେମାନେ ଅଧିକ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଉଚିତ ସମୟରେ ଆସିକି ଆମର ନିରାପଦ ସ୍ଥାନ ତଥା ସ୍କୁଲ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଲି ଆସନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆଲର୍ଟ ଜାରି କଲାଣି ସମ୍ଭାବ୍ୟ ବାତ୍ୟାକୁ ନେଇ, ପ୍ରକ୍ରିୟା ଆରମ୍ଭ ହେଲାଣି, ଲୋକମାନେ ସ୍ଥାନାନ୍ତର ହେଉଛନ୍ତି?
ହଁ ମଧୁ, 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଏହି ସୂଚନା ପାଣିପାଗ ବିଭାଗ ଦେବା ପରେ ମୁଖ୍ୟତଃ ଗଜପତି ଜିଲ୍ଲାରେ ଯୋଉ ବର୍ଷା ହେବା ପରେ ଯୋଉ ଭୂସ୍ଖଳନର ସମସ୍ୟା ଯାହା ରହୁଛି, ତାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରତି ବ୍ଲକରେ ଆଲର୍ଟ କରିଦେଇ ଦେଇଛନ୍ତି। ଏବଂ ମୁଖ୍ୟତଃ ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତ ଏବଂ କଇଁପୁର ପଞ୍ଚାୟତ, ଯୋଉଟା କି ତିତ୍ଲି ବାତ୍ୟାରେ ଅଧିକ ଏଫେକ୍ଟେଡ ହେଇଥିଲା, ସେଇ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ଅଧିକ ରହିଛି। ତେଣୁ ସେ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରଶାସନିକ ଅଧିକାରୀ ମାନେ ସେଇ ପଞ୍ଚାୟତ ଗୁଡ଼ିକରେ ମଧ୍ୟ ପହଞ୍ଚିଛନ୍ତି, ଯୋଉଟା କି ଭୂସ୍ଖଳନର ସମ୍ଭାବନା ଅଧିକ ରହୁଛି। କାରଣ 2018ରେ ଦେଖାଯାଇଥିଲା ତିତ୍ଲି ବାତ୍ୟା, ଯୋଉଥିରେ କି ଗଙ୍ଗାବାଡ଼ ପଞ୍ଚାୟତ ଏବଂ କଇଁପୁର ପଞ୍ଚାୟତ ଅଧିକ ଏଫେକ୍ଟେଡ ହେଇଥିଲା ଏବଂ 48 ଜଣ ମୃତ୍ୟୁବରଣ କରିଥିଲେ ସେଇ ଅଞ୍ଚଳରୁ। ତେବେ ତାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ବାତ୍ୟାରେ ଯେଭଳି ମୁକାବିଲା ପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ଲୋକଙ୍କୁ ସ୍ଥାନାନ୍ତର ହେବା ପାଇଁ ପ୍ରତି ଗାଁରେ ଲୋକଙ୍କୁ କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେଇନି, କିନ୍ତୁ ପ୍ରତି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି ଯେ ଯେତେବେଳେ ଆସିଲେ ମଧ୍ୟ ରହିପାରିବେ, ସେଇଭଳି ବ୍ୟବସ୍ଥା କରାଯାଉଛି ମଧୁ।
ଓକେ ରାମଗୋବିନ୍ଦ, ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇନି। ଆଜି 10 ତାରିଖ ହୋଇଗଲା, ଆସନ୍ତାକାଲି 11 ତାରିଖ ଏବଂ ଆସନ୍ତାକାଲିଠାରୁ ହିଁ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆଲର୍ଟ ଜାରି କଲାଣି। ତଥାପି କେତେ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ସ୍ଥାନାନ୍ତର ପ୍ରକ୍ରିୟା କେତେବେଳେ ଆରମ୍ଭ କରାଯିବ, ସେ ସମ୍ପର୍କରେ କିଛି ସୂଚନା ରହୁଛି?
ମଧୁ, ଯାହା ଗତକାଲି ରାତିରେ ମଧ୍ୟ ଜିଲ୍ଲାପାଳଙ୍କ ସହ ଆମେ ଯୋଗାଯୋଗ କରିଥିଲୁ, ତାଙ୍କର କହିବା ହେଲା ଆଜି ସମସ୍ତ ଯୋଉ ଯାହାକି ସମ୍ବେଦନଶୀଳ ଅଞ୍ଚଳ ରହିଛି, ଯୋଉଟାକି 12ଟି ଗାଁ ତିତ୍ଲି ସମୟରେ ଯାହାକି ଅଧିକ ଏଫେକ୍ଟେଡ ହେଇଥିଲେ, ସେଇ ମୁଖ୍ୟତଃ ସେଇ ଗାଁ ଗୁଡ଼ିକୁ ଯୁଦ୍ଧକାଳୀନ ଭିତରେ ସେମାନଙ୍କୁ ସ୍ଥାନାନ୍ତର କରାଯିବ ଏବଂ ପାଖାପାଖି 12ରୁ 15 ହଜାର ଲୋକ ଯୋଉମାନେ କି ପାହାଡ ଉପରେ ରହୁଛନ୍ତି, ସେମାନଙ୍କୁ ମୁଖ୍ୟତଃ କୌଣସି ସ୍କୁଲ, ଅଙ୍ଗନବାଡି କିମ୍ବା
ଓକେ, ସ୍ଥାନାନ୍ତର ପ୍ରକ୍ରିୟା ଆଜିଠାରୁ ଆରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ। ରାମଗୋବିନ୍ଦ ଆଚାର୍ଯ୍ୟ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇସାରିଛି ଏବଂ ଅବପାତର ଆଜି ରୂପ ନେବାର ସମ୍ଭାବନା ରହିଛି, ଯାହାଫଳରେ ସମ୍ଭାବ୍ୟ ବାତ୍ୟାର ଆକଳନ କରାଯାଉଛି। ଓଡ଼ିଶା ଉପକୂଳରେ 4 ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ: ଗଜପତି, ରାୟଗଡ଼ା, ଗଞ୍ଜାମ, ପୁରୀ। ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ 11 ତାରିଖରୁ 13 ତାରିଖ। ଏଥିପାଇଁ 4 ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଗଜପତି ଜିଲ୍ଲା, ବିଶେଷ ଭାବରେ ଗଜପତିର ଜିଲ୍ଲାର ଲୋକମାନେ ଯେଉଁମାନେ ପାହାଡ଼ ଉପରେ ରହୁଛନ୍ତି, ସେ ଲୋକମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ ଆଜି ସନ୍ଧ୍ୟା ସୁଦ୍ଧା, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରକ୍ରିୟା ଆଜି ଆରମ୍ଭ କରାଯିବ।